ମୋ ନାଁ ଭାଗୀରଥି ଜେନା। ମୁଁ ଭୋଟପଡ଼ାରେ ଭଡ଼ାରେ ରହୁଛି, ଭୋଟପଡ଼ାରେ, ଆଉ 10 ନମ୍ବର ୱାର୍ଡ଼ ଭୋଟପଡ଼ାରେ ରହୁଛି। ମୁଁ ଏଇଟା ଦୁଇଥର ଦେଲି, ଦ୍ୱିତୀୟ ଥର ଏଇଟା ଆମର ହେଲା। ନା, ପ୍ରଶାସନ ସୁବିଧା ଥିଲା। ସେମାନଙ୍କର ଅକ୍ଷମ ବାହନ ଗୋଟେ ଅଛି ଅଟୋ, ସେମାନେ ନେବା ପାଇଁ ଘରକୁ କାଲି ଯାଇଥିଲେ, ସବୁ ଦେଇଥିଲେ ପରିଚୟ, ଆମେ ଆସିକି ନେବୁ, ଆପଣ ବ୍ୟସ୍ତ ହଅନି। କିନ୍ତୁ ମୋର ଟିକେ ଅସୁବିଧା, ଅଟୋରେ ବସିପାରିବୁନି ବୋଲି ମୁଁ ତାଙ୍କୁ ଫୋନ୍ କରିକି କହିଲି। ମୁଁ କହିଲି, ମୁଁ ମୋ ଗାଡ଼ିରେ ଯିବି, ଆପଣ ସେଇଠୁ ମୋତେ ନେଇଯିବେ। ସେମାନେ ତାଙ୍କର ଇଏ ପ୍ରଶାସନ ଲୋକ ମୋତେ ଭଲରେ ନେଇ ଭୋଟ ଦେଇ ଆଉ ଆଣିକି ମୋ ଗାଡ଼ି ପାଖରେ ଛାଡ଼ିଲେ। ଇଏ ତ ଗୋଟେ ପର୍ବ କହିଲେ ଚଳେ। ଆଉ ପର୍ବ, ଭୋଟ ଦେବାଟା ଗୋଟେ ପର୍ବ ସହିତ ସମାନ। ଆମେ ତ ଖୁସି ଲାଗିବ, ଆସିକି ନିଜର ନାଗରିକତା ମତଦାନକୁ ପ୍ରକାଶ କରିବୁ, ଆମର ନେତା ଆମେ ବାଛିବୁ ଯେ ତାଙ୍କ ନାଗି କ'ଣ ରଖିବୁ। ଏଇଟା ତ ନିଜର ମୌଳିକ ଅଧିକାର। ସମସ୍ତେ, ମୋ କହିବା କଥା, ସମସ୍ତେ ମତଦାନ କରିବା ଉଚିତ। ଯେହେତୁ ଆମ ନେତା ଆମେ ବାଛିଲେ, ଆମେ କେମିତି ଭବିଷ୍ୟତରେ ଆମର ସବୁ ମୌଳିକ ଅଧିକାର ପାଇପାରିବା, ଆମେ ଭୋଟ ଦେବା ନିହାତି ଆବଶ୍ୟକ। ଆଉ ସମସ୍ତଙ୍କୁ କହିବି ମଧ୍ୟ ମତଦାନ କରିବା ପାଇଁ।